2023 ବିଶ୍ୱକପ ହାରିବା ପରେ ଭାରତୀୟ ଟିମକୁ ଆଶ୍ୱାସନା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏବେ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ବାହାରିଲେ ଭାରତୀୟ ଖେଳାଳି। ଲାକ୍ଷାଦ୍ୱୀପକୁ ନେଇ ଜୋର ଧରିଛି ମାଳଦ୍ୱୀପ ଝଡ଼। ମୋଦିଙ୍କୁ ନେଇ ମାଳଦ୍ୱୀପ ସରକାର ଦେଇଥିଲେ ବିବାଦୀୟ ବୟାନ। ଚଳିତ ବର୍ଷ ଆରମ୍ଭରେ ଲାକ୍ଷାଦ୍ୱୀପ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ। ସେଠାକାର ସୌନ୍ଦର୍ଯ୍ୟରେ ଖୁସି ହୋଇ ଅନେକ ଫଟୋ ସେୟାର ପ୍ରଧାନମନ୍ତ୍ରୀ କରିଥିଲେ, ଯାହାପରେ ତାଙ୍କ ବିରୁଦ୍ଧରେ ମାଳଦ୍ୱୀପରୁ ଆସିଥିଲା ବିବାଦୀୟ ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହି ଘଟଣା ପରେ ସୋସିଆଲ ମିଡିଆରେ ବୟକଟ୍ ମାଳଦ୍ୱୀପ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ଆଉ ଏବେ ମାଳଦ୍ୱୀପ ସରକାରଙ୍କ ତିନି ମନ୍ତ୍ରୀ ଏହି ବିବାଦ ପାଇଁ ନିଲମ୍ବିତ ହୋଇଛନ୍ତି। ହେଲେ ଏହାପରେ ବି ମାଳଦ୍ୱୀପ ବୟକଟ୍ ଟ୍ରେଣ୍ଡ ଜାରି ରହିଛି। ଏବେ ଟ୍ରାଭେଲ ବୁକିଂ ସଂସ୍ଥା is my trip ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରିଛି। ନିଜ ଆପ୍ରେ ମାଳଦ୍ୱୀପ ଯାଉଥିବା ବିମାନ ବୁକିଂକୁ ଏହି ସଂସ୍ଥା ବାତିଲ କରିଛି। ଖାଲି ଏତିକି ନୁହେଁ, ମାଳଦ୍ୱୀପ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭାରତୀୟ କ୍ରିକେଟରଙ୍କ ସହ ଅନେକ ବଲିଉଡ କଳାକାର। ଟିମ୍ ଇଣ୍ଡିଆର ଅନେକ ଷ୍ଟାର କ୍ରିକେଟର ସୁରେଶ ରାଇନା, ଇରଫାନ ପଠାନ, ସଚିନ ତେନ୍ଦୁଲକର, ହାର୍ଦ୍ଦିକ ପାଣ୍ଡ୍ୟା, ଶିଖର ଧୱନ, ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି କ୍ରିକେଟର ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି। ବିବାଦ ଆରମ୍ଭ ହେବା ବେଳେ ପ୍ରଥମେ ପୂର୍ବତନ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ଠିଆ ହୋଇଥିଲେ। ପରେ ସୁରେଶ ରୈନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ମାଳଦ୍ୱୀପର ପ୍ରମୁଖ ବ୍ୟକ୍ତିମାନେ ଯେଉଁ ଟିପ୍ପଣୀ କରିଛନ୍ତି ତାହା ଆମେ ଦେଖିଛୁ। ଭାରତୀୟଙ୍କ ପ୍ରତି ଥିବା ଘୃଣା ମନୋଭାବ ଏମାନେ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରିଛନ୍ତି। ଏହା ବହୁତ ନିରାଶାଜନକ ଅଟେ। ମାଳଦ୍ୱୀପର ଅର୍ଥ ବ୍ୟବସ୍ଥାରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନେକ କଠିନ ସମୟରେ ମାଳଦ୍ୱୀପ ସହ ଛିଡ଼ା ହୋଇଛି ଭାରତ। କିନ୍ତୁ ଏବେ ଏଭଳି ଆଭିମୁଖ୍ୟ ସମ୍ପୂର୍ଣ୍ଣ ନିରାଶାଜନକ ବୋଲି ସେ କହିଛନ୍ତି। ଏବେ ଆମକୁ ଏକଜୁଟ ହେବାକୁ ପଡ଼ିବ ଏବଂ ଭାରତର ପ୍ରମୁଖ ସ୍ଥାନକୁ ବିଶ୍ୱ ସାମ୍ନାକୁ ଆଣିବାକୁ ପଡ଼ିବ। ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟା ସୋସିଆଲ ମିଡିଆରେ କହିଛନ୍ତି, ଭାରତ ନାଁରେ ଯାହା କୁହାଯାଉଛି ତାହା ବେଶ୍ ଦୁଃଖଦାୟକ। ସୁନ୍ଦର ସମୁଦ୍ର ତଟ ପାଇଁ ଲାକ୍ଷାଦ୍ୱୀପ ପରିଚିତ। ଆଗାମୀ ଛୁଟିରେ ନିଶ୍ଚୟ ଲାକ୍ଷାଦ୍ୱୀପରେ କାଟିବି ବୋଲି ହାର୍ଦ୍ଦିକ କହିଛନ୍ତି। ଇରଫାନ ପଠାନ କହିଛନ୍ତି, 15 ବର୍ଷ ବୟସରୁ ସେ ବିଦେଶ ଭ୍ରମଣ କରୁଛନ୍ତି। ମୁଁ ଯେଉଁ ବି ନୂଆ ଦେଶକୁ ଯାଇଛି ଏବଂ ସେଠାକାର ସେବା ଦେଖିବା ପରେ ଭାରତର ଆତିଥେୟତା ଉପରେ ମୋର ବିଶ୍ୱାସ ଆହୁରି ମଜବୁତ ହୋଇଛି। ସମସ୍ତ ଦେଶର ସଂସ୍କୃତିକୁ ସମ୍ମାନ କରିବା ପରେ ନିଜ ଦେଶ ନାଁରେ ନିରାଶଜନକ କଥା ଶୁଣିବା ବେଶ୍ ଦୁଃଖଦାୟକ ଅଟେ। ତେବେ ଭାରତୀୟ ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ ବହୁତ ଭଲ ରହିଛି। ଭାରତ 2023 ବିଶ୍ୱକପ୍ ଟ୍ରଫି ହାରିବା ପରେ ଭାଙ୍ଗି ପଡ଼ିଥିଲେ ଖେଳାଳି। ତାଙ୍କ ଡ୍ରେସିଂ ରୁମ୍କୁ ଯାଇ ନରେନ୍ଦ୍ର ମୋଦି ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଆଉ ଖେଳାଳିଙ୍କ ଲୁହ ପୋଛି ଆଗକୁ ଆହୁରି ଭଲ ଖେଳିବାକୁ ପରାମର୍ଶ ଦେଇଥିଲେ। ତେବେ ଆଜି ଯେତେବେଳେ ନିଜେ ମୋଦି ବିବାଦ ଭିତରକୁ ଟାଣି ହୋଇଛନ୍ତି, ସେତେବେଳେ ଆମ ଖେଳାଳି ତାଙ୍କ ସପକ୍ଷରେ ବାହାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।